ଆଜି ଆମେ ଯାଉଛୁ ଗଞ୍ଜାମ ଜିଲ୍ଲାର ଐତିହାସିକ ଜରଡ଼ା ପାର୍ଥସାରଥୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ। ଏଠାରେ ଭଗବାନ ଜଗନ୍ନାଥ ପାର୍ଥସାରଥୀ ରୂପରେ ବିରାଜମାନ କରିଛନ୍ତି, ଯାହା ସମଗ୍ର ଓଡ଼ିଶାର ଏକ ଅନନ୍ୟ ପରମ୍ପରା। ଚାଲନ୍ତୁ ଜାଣିବା ଏହି ପବିତ୍ର ପୀଠର ଇତିହାସ, ରହସ୍ୟ ଓ ବିଶେଷତା। 500 ବର୍ଷ ତଳର ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ଆମ ଗଞ୍ଜାମର ଏହି ଜରଡ଼ାଗଡ଼ ଅନନ୍ୟ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ବିଶ୍ୱାସର ସ୍ପେଶାଲ ଏପିସୋଡରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ଆମ ଗାଁ ଜରଡ଼ାଗଡ଼ରେ। ଦର୍ଶକ ବନ୍ଧୁ, କୁହାଯାଏ ଯେ ଦୀର୍ଘ 500 ବର୍ଷ ପୂର୍ବେ ମହାପ୍ରଭୁ ଜଗନ୍ନାଥ ଏବଂ ପାର୍ଥସାରଥୀଙ୍କର ଏହି ମନ୍ଦିର ଗଢ଼ି ଉଠିଥିଲା। ସେପଟେ ମଧ୍ୟ ଜଣାପଡ଼େ ଯେ ପୁରୀର ଗଜପତି ରାଜା ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ ଅଭିମୁଖେ ଯାତ୍ରା କରିଥିଲେ, ସେଇଠୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ମହାପ୍ରଭୁ ଜଗନ୍ନାଥ ଏବଂ ପାର୍ଥସାରଥୀ ମନ୍ଦିର ସ୍ଥାପନ କରିଥିଲେ। ସେହି କାଳଠୁ ଆମେ କହିପାରିବା ଦୀର୍ଘ 500 ବର୍ଷ ପୂର୍ବରୁ ମହାପ୍ରଭୁଙ୍କର ଏହି ଭବ୍ୟ ରଥଯାତ୍ରା ହୋଇ ଆସୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଅଛୁ ଆମେ ମହାପ୍ରଭୁ ଜଗନ୍ନାଥ ଏବଂ ଶ୍ରୀ ଶ୍ରୀ ପାର୍ଥସାରଥୀଙ୍କ ମନ୍ଦିରରେ। ଆଉ କିଛି ସମୟ ଗଲା ପରେ ପାର୍ଥସାରଥୀଙ୍କର ସେଇ ଭବ୍ୟ ରଥକୁ ହଜାର ହଜାର ଭକ୍ତ ଟାଣି ନେବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଦର୍ଶକ ବନ୍ଧୁ, ଆମେ ଦେଖୁଥିଲୁ ସେପଟେ ମହାପ୍ରଭୁ ଜଗନ୍ନାଥ, ପରେ ପରେ ପାର୍ଥସାରଥୀଙ୍କର ସେଇ ଭବ୍ୟ ପହଣ୍ଡି କରାଯାଇ ରଥରେ ଉଭୟ ବିରାଜମାନ କରିସାରିଛନ୍ତି। ତାପରେ ରାଜାଙ୍କ ଦ୍ୱାରା ଛେରା ପହଁରା ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଉ କିଛି ସମୟ ଗଲେ ରଥ ଟଣାଯିବ। ସେଇ ଭବ୍ୟ ଦୃଶ୍ୟ ଆମେ ତ ଦେଖିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଏମିତି ହିଁ ଯୋଡ଼ି ହେଇ ରୁହନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରବଳ ଲୋକ ଆସୁଛନ୍ତି, କିନ୍ତୁ ଆମେ ଏଠୁ ହିଁ ବାଇକ୍ ରଖିଦେବା। ଏଠୁ ବାଇକ୍ ପାର୍କିଂ କଲା ପରେ ଆଗକୁ ବଢ଼ିବା। ଦେନ୍ ନହେଲେ ଆଗକୁ ଯଦି ଯିବା, ବାଇକ୍ ବାହାର କଲାବେଳୁ ଆମକୁ ଅସୁବିଧା ହେବ। ସେଥିପାଇଁ ଯେହେତୁ ଏତେ ଲୋକ ଗହଳି ହେଉଛନ୍ତି, ସେ ଅନୁସାରେ ବାଇକ୍ ମଧ୍ୟ ଗହଳି ଅଛି। ଚାଲ ଦର୍ଶକ ବନ୍ଧୁ, ଏଇଟା ହେଉଛି ବାଇକ୍ ପାର୍କିଂର ପ୍ଲେସ୍ଟା। ଏଇଠୁ ବାଇକ୍ ପାର୍କିଂ ଆମେ କରିକି ଆଗକୁ ଯାଇପାରିବା। ଏତେ ଭିଡ଼, କିନ୍ତୁ ଆମେ ତ ବାଇକ୍ ବିଫୋରରୁ ରଖିଦେଇଛେ। ଏଇଠୁ ବାଇକ୍ ପଛରୁ ରଖିଲା ପରେ ଦର୍ଶକ ବନ୍ଧୁ, ଏଇଠୁ ହିଁ ଆମେ ଚାଲି ଚାଲି ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଜରଡ଼ାକୁ ଆସିଯାଇଛେ। ସେଠି ଲେଖା ହେଇଛି ଜରଡ଼ା, ତୁମ୍ବା, ମହେନ୍ଦ୍ରଗିରି। ଆମେ ଯିବା ହେଲେ 36 କିଲୋମିଟର ହେବ। ତୁମ୍ବା ଯଦି ଯିବା 9 କିଲୋମିଟର ପଡ଼ିବ। ତାପରେ ଏଇଟା ହେଉଛି ଆମର ମେନ୍ ଗେଟ୍, ମାନେ ଏଣ୍ଟ୍ରି ଗେଟ୍ ଜରଡ଼ାର। ସେପଟେ ତ ସାଇଡ଼୍ରେ ଅଛି ଭଗବାନ ପାର୍ଥସାରଥୀଙ୍କର ଚିତ୍ର ଅଛି, ଏପଟେ ତ ଭଗବାନ ଜଗନ୍ନାଥଙ୍କର ମଧ୍ୟ ଆମେ ଚିତ୍ର ଦେଖିପାରୁଛୁ। ବର୍ତ୍ତମାନ ତ ଆମେ ଭଗବାନ ପାର୍ଥସାରଥୀଙ୍କ ଦର୍ଶନ କରିବା, କିନ୍ତୁ ଆମେ ରାସ୍ତାରେ ଗଲା ଟାଇମ୍ରେ ମାନେ ଲେଫ୍ଟ ସାଇଡ଼୍ରେ ଆମେ ଅଛୁ। ରାସ୍ତାର ବଡ଼ ଦାଣ୍ଡରେ ଦେଖିପାରୁଥିବେ ମାଟିରେ ତିଆରି ବହୁତ ପ୍ରକାର ସାମଗ୍ରୀ ଆମେ ଦେଖିପାରୁଛୁ ଏଠି। ଏଇଟା ହେଉଛି ଫୁଲ ଗଛ ଲଗେଇବାର ପଟ୍, ଏଇଟା ଦୀପ କଳସୀ, ଦେନ୍ ଛୋଟ ଛୋଟ ଚୁଲା। ଆଉ ଏଇଟା ଆମେ ଯଦି କିଛି ମାନେ କଏନ୍ ସଞ୍ଚିତ କରିବା ବା ପଇସା ସଞ୍ଚିତ କରିବା, ଏଇଟା ଅଛି ମଧ୍ୟ। ଆଉ ସେପଟେ ମଧ୍ୟ ମା ବସନ୍ତି। ମା, ଟିକେ ହାଇ କରିଦିଅ। ଜୟ ଜଗନ୍ନାଥ। ଦର୍ଶକ ଦେଖିପାରୁଥିବେ, ଏଭଳି କିଛି ପୁରା ସାଇଡ୍ରେ ଅଛି। ଦର୍ଶକ ଦେଖନ୍ତୁ କିଭଳି ଭାବେ ଦୀପ। ଆପଣ ଚାହିଁଲେ ମଧ୍ୟ ଏଥିରୁ ଗୋଟେ ନେଇପାରିବେ, ମାନେ ପଇସା ଆପଣ ସେଭିଂ କରିପାରିବେ ପ୍ରତିଦିନ, ପ୍ରତି ଡେ, ଏଭ୍ରି ଡେ ସେଭିଂ କରିପାରିବେ। ଏଇଟା ଡିଫରେଣ୍ଟ ଟାଇପ୍ର ମଧ୍ୟ ଅଛି, ଯୋଉଟାକି ପୁରା କଲର ଫଲର କରାହେଇଛି।
ଭୋଗ ଭୋଗ ନିଅ ଭୋଗ।
ଦର୍ଶକ ବନ୍ଧୁ, ଆମେ ଯୋଉ ଗହଳି ବର୍ତ୍ତମାନ ଦେଖୁଛୁ, ସମସ୍ତ ଭକ୍ତ ସେପଟେ ଭଗବାନ ପାର୍ଥସାରଥୀଙ୍କୁ ଦର୍ଶନ କରିବା ଅଭିମୁଖେ ସମସ୍ତେ ଯାଉଛନ୍ତି ଆଉ ଆମେ ମଧ୍ୟ ଯାଉଛୁ। ସେଇ ଗଲା ସମୟରେ ଆମେ ଦେଖିପାରୁଛୁ ଯେ ଭଗବାନ ପାର୍ଥସାରଥୀଙ୍କ ମନ୍ଦିରକୁ ଗଲା ସମୟରେ ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାର ଖେଳଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘରକରଣା ଜିନିଷ ମଧ୍ୟ ଆମକୁ ଇଜିଲି ଏଭେଲେବୁଲ ହେଇପାରୁଛି। ଆଉ ସ୍ଥାନ ସ୍ଥାନ ଦର୍ଶକ ବନ୍ଧୁ, ପ୍ରାୟ ଜାଗାରେ ଆମେ ଦେଖୁଛୁ ଯେ ପୁରା ମାଟିରେ ତିଆରି ସାମଗ୍ରୀ ମିଳୁଛି। ଡିଫରେଣ୍ଟ ଟାଇପ୍ର ମାଟିରେ ତିଆରି ଜିନିଷ ମଧ୍ୟ ଆମକୁ ଏଭେଲେବୁଲ ହେଉଛି। ଦେଖିପାରୁଥିବେ ଛୋଟ ଛୋଟ ଚୁଲା, ଯୋଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ, ଏଠୁ ମଧ୍ୟ ଆପଣ ନେଇପାରିବେ। ଦେଖନ୍ତୁ କୋଭଳି ଅଛି, ମାନେ ବହୁତ ସୁନ୍ଦର ଦୀପ ମଧ୍ୟ ଅଛି।
ବର୍ତ୍ତମାନ ଆପଣମାନଙ୍କର ଖୁସି ପାଇଁ ଆମର ବିଧିବିଧାନକୁ ରକ୍ଷା କରି ଆମର ଚଳନ୍ତ ଦେବତା ଜରଡ଼ା ଜମିଦାର ଶ୍ରୀ ସୁନ୍ଦର
ଏଇଭଳିଆ ଗହଳି ମୁଁ ଦେଖିନଥିଲି। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆଇଛି। ଏଇଠି ଗହଳି ଏଇଭଳିଆ ଏତେ ହଉଛି ମୁଁ ଜାଣିନଥିଲି। ଏଇଠି ମୋ ଘର ଛତ୍ରପୁର।
ତାପରେ ଆସିବେ ସାରଥୀ ଭାବରେ ଜରଡ଼ାଗଡ଼ର ଅସ୍ମିତା ତଥା ସାରଥୀ ଭାବର ପ୍ରତୀକ ପ୍ରଭୁ ଶ୍ରୀ ପାର୍ଥସାରଥୀ ଆଉ କିଛି ସମୟ ଭିତରେ ରଥାରୂଢ଼ ହେବେ ଏବଂ ଅଗଣିତ ଭକ୍ତବୃନ୍ଦଙ୍କ ହେ ଗୌଡ଼ଗାମୀ ମଧୁସୂଦନ, ହେ ବିଗତ ମିତ୍ର ଧର ଭର ସୁନୀଳ ଶ୍ଵେତ ପଦ୍ମଦଳା ଉଦ୍ଭାସିତ ନେତ୍ର କାଳିୟ ଦଳନ ପୀତବାସ ବନମାଳୀ ମଣିମା, ହେ ମଣିମା, ଜୟ ଜଗନ୍ନାଥ, ଜୟ ଶ୍ରୀ ପାର୍ଥସାରଥୀ ଗୁରୁ। ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଗଣରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ରଥାରୂଢ଼ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ପାର୍ଥସାରଥୀଙ୍କର ଜୟ। ଦର୍ଶକ ବନ୍ଧୁ, ସେପଟେ ମହାପ୍ରଭୁ ଜଗନ୍ନାଥ ଏବଂ ଭଗବାନ ପାର୍ଥସାରଥୀ ରଥରେ ବିରାଜମାନ କରିସାରିଛନ୍ତି।
ଏବଂ ରାଜା ମଧ୍ୟ ଆସି ରଥରେ ଛେରା ପହଁରା ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଦର୍ଶକ ବନ୍ଧୁ, ହଜାର ହଜାର ଭକ୍ତ ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁଙ୍କର ଏଇ ଭବ୍ୟ ରଥ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିବ ଏବଂ ହଜାର ହଜାର ଭକ୍ତ ଟାଣି ନେବେ ସେଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ପାର୍ଥସାରଥୀଙ୍କ ମନ୍ଦିର ଠାରୁ। ଦର୍ଶକ ବନ୍ଧୁ, ଏଠି ଆଉ ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳୁଛି। ଯୋଉ ଛୋଟ ପିଲାମାନଙ୍କର ପାଟି ଫିଟେ ନାହିଁ ବା ଭଲସେ ସେ କଥା କହିପାରନ୍ତି ନାହିଁ, ଯୋଉମାନେ ବି ଏଠାକୁ ଥରୁଟି ଆସି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଭଗବାନ ଶ୍ରୀ ପାର୍ଥସାରଥୀଙ୍କୁ ଦର୍ଶନ କରନ୍ତି ଏବଂ ଭଗବାନ ପାର୍ଥସାରଥୀଙ୍କୁ ଦର୍ଶନ କରି ମାନସିକ କରନ୍ତି ଏବଂ ଚଣା ଏଠି ଯିଏ ପୂଜା କରନ୍ତି ବା ଭଗବାନଙ୍କ ରଥକୁ ନେଇ ଚଣା ଯିଏ ପୂଜା କରନ୍ତି, ତାର ମାନସିକ ପୂରଣ ହୁଏ ବୋଲି ସମସ୍ତଙ୍କର ତ ପ୍ରଗାଢ଼ ବିଶ୍ୱାସ ରହିଛି। ଏବଂ ଦର୍ଶକ ବନ୍ଧୁ, ସେଇ ବିଶ୍ୱାସକୁ ମନେ ରଖି ହଜାର ହଜାର ଭକ୍ତ ଆଜି ସାମିଲ ହୋଇଛନ୍ତି। ସେଇ ଭଗବାନ ପାର୍ଥସାରଥୀଙ୍କୁ ଦର୍ଶନ କରିବେ ଆଉ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଉ ଭଗବାନ ଜଗନ୍ନାଥଙ୍କର ଏଇ ରଥକୁ ଟାଣି ନେଇ ଗୁଣ୍ଡିଚା ମନ୍ଦିର ପାଖ ନିକଟକୁ ପହଞ୍ଚେଇବେ। ସେଇ ହଜାର ହଜାର ଭକ୍ତଙ୍କ ଗ୍ରହଣରେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ସାମିଲ ହେଇଛୁ। ଆଉ କିଛି ସମୟ ଗଲା ପରେ ଭଗବାନ ଶ୍ରୀ ପାର୍ଥସାରଥୀଙ୍କର ତାର ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଏମିତି ଯୋଡ଼ି ରୁହନ୍ତୁ, ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ହଜାର ହଜାର ଭକ୍ତଙ୍କ ଗ୍ରହଣରେ ଆଜ୍ଞା ଚାଲିଛି ମହାପ୍ରଭୁଙ୍କର ଏଇ ରଥଯାତ୍ରା। କଣ କହିବେ ଏଇ ଐତିହାସିକ ମୁହୂର୍ତ୍ତକୁ ନେଇ ଆଜ୍ଞା?
ଦେଖନ୍ତୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପାର୍ଥସାରଥୀ ଧାମ ଭାବେ ଗଞ୍ଜାମ ଜିଲ୍ଲାର ଏକ ପବିତ୍ର କ୍ଷେତ୍ର ହେଉଛି ଜରଡ଼ାଗଡ଼ ପାର୍ଥସାରଥୀ ଧାମ। ବର୍ଷ ତମାମ ଏଇଠି ରାଜ୍ୟ ଆଉ ରାଜ୍ୟ ବାହାରୁ ବହୁ ପରିବାର ଆସୁଛନ୍ତି। କିଏ ସନ୍ତାନଟିଏ ପାଇଁ ଆସୁଛି, କିଏ ପିଲା ନିଜର କଥା କହିପାରିବେ ବୋଲି ଆସୁଛି। କିନ୍ତୁ ବିଶେଷତ୍ୱ ରହୁଛି, ବର୍ଷକୁ ଥରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରଭୁ ରଥାରୂଢ଼ ହେଉଛନ୍ତି। ସବୁଠି ଜଗନ୍ନାଥ ମୁଖ୍ୟ ଥିଲାବେଳେ ଏଠି ପାର୍ଥସାରଥୀଙ୍କୁ ଅଗ୍ରପୂଜ୍ୟ ଭାବରେ ବ୍ୟବସ୍ଥା କରାଯାଇଥାଏ। ହଜାର ହଜାର ଲୋକ ଆସୁଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତ, ଗଜପତି ସୀମାନ୍ତ ହେଇଥିବାରୁ ସୀମାନ୍ତରୁ ହଜାର ହଜାର ଲୋକ ଦେଖୁଛନ୍ତି ଜନସମୁଦ୍ର ଭାବରେ କେମିତି ଗୁଣ୍ଡିଚାରୁ ଆପଣଙ୍କର ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନେ ଅଛନ୍ତି। ପାଗ ମଧ୍ୟ ଅନୁକୂଳ ରହିଛି। ନିହାତି ଭାବରେ ଏଇ ଧାମର ଯୋଉ ମହତ୍ଵ ରହିଛି, ସେ ମହତ୍ଵକୁ ଲୋକଙ୍କର ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ପାଥେୟ କରି ଭକ୍ତମାନେ ଆସିଛନ୍ତି, ନିଜର ଆଉ ନିଜ ପରିବାରର ମନାସିବା ପାଇଁ ଆସିଛନ୍ତି। ପ୍ରଭୁ ଜଗନ୍ନାଥ, ତାପରେ ପାର୍ଥସାରଥୀଙ୍କର ପହଣ୍ଡି ହେଇଥିଲା, ବର୍ତ୍ତମାନ ରଥ ଟାଣା ହବ। ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ, ଜୟ ପାର୍ଥସାରଥୀ, ହରେ ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜ୍ଞା ସେପଟେ ସମ୍ପୂର୍ଣ୍ଣ ଭାବେ କହୁଥିଲେ ଯେ ମହାପ୍ରଭୁଙ୍କର ଏହି ରଥ ବା ଏହି ଜରଡ଼ାଗଡ଼ ସମ୍ପର୍କରେ, ଯାହାକି ରହିଛି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ପାର୍ଥସାରଥୀଙ୍କ ସହିତ ମହାପ୍ରଭୁ ଜଗନ୍ନାଥ ଗୋଟିଏ ରଥରେ ବିରାଜମାନ ହୋଇ ଯାତ୍ରା କରିବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଦର୍ଶକ ବନ୍ଧୁ, ସେଇ ସମୟକୁ ଆମେ ଅପେକ୍ଷା କରିବା। ଚାଲନ୍ତୁ, ମହାପ୍ରଭୁଙ୍କର ସେଇ ଭବ୍ୟ ଦୃଶ୍ୟରେ ଆମେ ମଧ୍ୟ ସାମିଲ ହେବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଯେଉଁମାନେ ମହାପ୍ରଭୁଙ୍କ ରଥ ନିକଟକୁ ନ ଯାଇପାରୁଛନ୍ତି, ସେମାନେ ଦୂରେ ରହିକି ମଧ୍ୟ ମହାପ୍ରଭୁଙ୍କର ଏଠି ଦୂରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସମସ୍ତେ ଭକ୍ତମାନେ। ବର୍ତ୍ତମାନ ଆମେ ଦେଖିପାରୁଛୁ। ଲୋକମାନେ କଣ ପଡ଼ିଛି ଗୋଟଉଛନ୍ତି ଦେଖୁଛନ୍ତି। ଏହା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର, ଭଗବାନ ଶ୍ରୀ ପାର୍ଥସାରଥୀଙ୍କର ସେଇ ମହାପ୍ରସାଦ, ଯେଉଁ ଚଣା ପୂଜା କରାଯାଇଥାଏ, ସେଇ ଚଣାକୁ ଗୋଟେଇ ପ୍ରସାଦ ରୂପେ ପାଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କର ଏହି ପ୍ରସାଦକୁ, ଏହି ମହାପ୍ରସାଦକୁ ଥରୁଟିଏ ଯିଏ ପାଇଲା ପରେ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୁଣ୍ଡିଚା ମନ୍ଦିର ପାଖରେ ଅଛୁ। ଦେଖିପାରୁଥିବେ କିଭଳି ଭାବେ ଭକ୍ତମାନେ ସମସ୍ତେ ପୁରା ଛାତ ଉପରେ ରହିକି ମହାପ୍ରଭୁଙ୍କର ଆସିବା ବାଟକୁ ସମସ୍ତେ ଅପେକ୍ଷା କରୁଛନ୍ତି, ମାନେ କେତେବେଳେ ରଥ ଆସିବ ଆଉ କେତେବେଳେ ମହାପ୍ରଭୁ ଜଗନ୍ନାଥ ଆଉ ପାର୍ଥସାରଥୀ ଉଭୟ ବିରାଜମାନ ହୋଇ ରଥ ଉପରେ ଏହି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ସମସ୍ତେ ମହାପ୍ରଭୁଙ୍କର ସେଇ ଭବ୍ୟ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଦୃଶ୍ୟ ଆମେ ଦେଖାଉଛୁ, ମାନେ ସେଇ ପୁରା ଦୂରରୁ ଜୁମ୍ କରୁଛି ମୁଁ ଦର୍ଶକ ବନ୍ଧୁ, ମାନେ ସେଇ ଦୂରରୁ ମହାପ୍ରଭୁ ବର୍ତ୍ତମାନ ଆମର ମାଉସୀ ମା ମନ୍ଦିର ବା ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର, ଯୋଉଠି ଭଗବାନ ପାର୍ଥସାରଥୀ ଏବଂ ମହାପ୍ରଭୁ ଜଗନ୍ନାଥ ନବଦିନାତ୍ମକ ଯାତ୍ରା କରିବେ। ଦର୍ଶକ ବନ୍ଧୁ, ଆମେ ସେଇ ଭବ୍ୟ ଦୃଶ୍ୟ ବର୍ତ୍ତମାନ ଦେଖିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେ ଗୁଣ୍ଡିଚା ମନ୍ଦିରକୁ ଏଣ୍ଟର କରୁଛୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମନ୍ଦିରର ଶୋଭା କିଭଳି ଭାବେ ଏଠୁ ହିଁ ଦେଖାଯାଉଛି। ଏଇ ରାସ୍ତା ଦେଇକି ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏଇ ଉଦ୍ଦେଶ୍ୟରେ ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଜୟ ଜଗନ୍ନାଥ। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ସେ କଳା ଠାକୁର। ଦର୍ଶକ ବନ୍ଧୁ, ପୁରୀରେ ଯେଭଳି ଭାବେ ତିନୋଟି ରଥରେ ବିରାଜମାନ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ ଠାକୁର ବଳଭଦ୍ର, କିନ୍ତୁ ଆମର ଏଠି ଗଞ୍ଜାମ ଜିଲ୍ଲାର ସେଇ ଐତିହାସିକ ସ୍ଥଳୀ ଜରଡ଼ାରେ ମହାପ୍ରଭୁ ଜଗନ୍ନାଥ ପାର୍ଥସାରଥୀ ଗୋଟିଏ ରଥରେ ବିରାଜମାନ ହୁଅନ୍ତି ଏବଂ ସେଇ ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ସେଇ ରଥକୁ ମନ୍ଦିର ନିକଟରୁ ଟାଣି ନେଇ ମାଉସୀ ମାଙ୍କ ମନ୍ଦିର ନିକଟରେ ପହଞ୍ଚେଇଥାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସେଇ ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କଲୁ ଯେ ମନ୍ଦିରରୁ କିଭଳି ଭାବେ ମହାପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡି କରି ରଥରେ ବିରାଜମାନ କରାଯାଏ ଏବଂ ତା ସହିତ ଭଗବାନ ଶ୍ରୀ ପାର୍ଥସାରଥୀଙ୍କୁ ମଧ୍ୟ କିଭଳି ଭାବେ ରଥରେ ବିରାଜମାନ କରାଯାଏ। ତାପରେ ପରେ ଉଭୟ ରଥରେ ବିରାଜମାନ ହେଲା ପରେ ରାଜା ରଥରେ ଛେରା ପହଁରା କରନ୍ତି। ଦର୍ଶକ ବନ୍ଧୁ, ସେଇ ଗୋଟିଏ ସ୍ୱତନ୍ତ୍ର ଜିନିଷ ଆମେ ଏଠି ଦେଖିବାକୁ ପାଉ, ଉଭୟ ମହାପ୍ରଭୁ ଜଗନ୍ନାଥ ଓ ପାର୍ଥସାରଥୀ ଗୋଟିଏ ରଥରେ ବିରାଜମାନ ହୁଅନ୍ତି ଏବଂ ବିରାଜମାନ ହେଲା ପରେ ହଜାର ହଜାର ଭକ୍ତ ଗୋଟିଏ ସ୍ୱରରେ ଜୟ ଜଗନ୍ନାଥ, ଜୟ ପ୍ରଭୁ ପାର୍ଥସାରଥୀ ବୋଲି ପ୍ରକମ୍ପନ ଶୁଭାଯାଏ। ଦର୍ଶକ ବନ୍ଧୁ, ତା ସହିତ ଦର୍ଶକ ବନ୍ଧୁ, ଏଠି ଆମର ଏହି ପୀଠରେ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ପାର୍ଥସାରଥୀଙ୍କର ଆମର ଏଇ ଜରଡ଼ାଗଡ଼ ପୀଠରେ ଏକ ରହସ୍ୟ ରହିଛି, ଏକ ବିଶ୍ୱାସ ରହିଛି ଯେ ଯେଉଁ ପିଲାମାନେ ଠିକ ଭାବେ କଥା କହିପାରନ୍ତି ନାହିଁ, ସେମାନଙ୍କ ଉଦ୍ଦେଶ୍ୟରେ ଏଠି ଯିଏ ବି ମାନସିକ କରିଥାନ୍ତି, ଭଗବାନ ଶ୍ରୀ ପାର୍ଥସାରଥୀଙ୍କ ଉଦ୍ଦେଶ୍ୟକୁ ନେଇ ଯିଏ ବି ଏଠି ମାନସିକ କରିଥାନ୍ତି ଏବଂ ଚଣା ପୂଜା କରିଥାନ୍ତି, ମହାପ୍ରଭୁ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ମାନସିକ ପୂର୍ଣ୍ଣ କରନ୍ତି ବୋଲି ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ ରହିଥାଏ। ଦର୍ଶକ ବନ୍ଧୁ, ଆମେ ତ ଚେଷ୍ଟା କଲୁ ଆମର ଏଇ ଜରଡ଼ାଗଡ଼ରୁ ମହାପ୍ରଭୁଙ୍କର ଏଇ ଭବ୍ୟ ଯାତ୍ରାକୁ କଭରେଜ କରିବା ପାଇଁ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏହି ରଥଯାତ୍ରାରେ ଆପଣ ଯଦି ସାମିଲ ହୋଇଥାନ୍ତି, ଆମର କ୍ୟାମେରା ଫ୍ରେମ୍ରେ ଆପଣ ଯଦି ଆସିଥାନ୍ତି, ଆପଣ ନିଜକୁ ଆମର କ୍ୟାମେରା ଫ୍ରେମ୍ରେ ଯଦି ଦେଖିପାରିଥାନ୍ତି ବା ଆପଣ ପ୍ରିୟଜନଙ୍କୁ ଦେଖିପାରିଥାନ୍ତି, ନିଶ୍ଚୟ ଭାବେ କମେଣ୍ଟରେ ଲେଖିବେ ଆପଣଙ୍କର ଅନୁଭବ କେମିତି ଥିଲା। ଦର୍ଶକ ବନ୍ଧୁ, ପୁଣି ତ ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଏପିସୋଡ ସହିତ। ସେତେବେଳେ ଆମେ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ପାର୍ଥସାରଥୀ।
ରଥଯାତ୍ରା ଦେଖିବା ଆସ, ଜରଡ଼ା ଆସ। ଜୟ।